ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମଂ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ହା ହା।
ଶ୍ୟାମା ଶ୍ୟାମା କାମାଖ୍ୟା ମାରଣ ପ୍ରିୟ ଚାପହସ୍ତಂ ଯା ବ୍ରହ୍ମାଦି ପିପିଲିକಂ ଯା ଶିବ କେଶବାଦି ଜନନୀ ଯାଚିତ କଳାମାଳିନୀ କାଳିମା ହେ।
ହେଲେ ଭାଇ, ବିଦ୍ୟାଦାତ୍ରୀ ହେଉଛନ୍ତି ସରସ୍ୱତୀ।
ହଁ, ଠିକ।
ବ୍ରାହ୍ମୀତୁ ଭାରତୀ ଭାଷା ଗ୍ରୀବାକବାଣୀ ସରସ୍ୱତୀ, ଯିଏକି ସରସ୍ୱତୀ ସିଏ ହେଉଛନ୍ତି ବିଦ୍ୟାଦାତ୍ରୀ ବା ବିଦ୍ୟାର ଅଧିଷ୍ଠାତ୍ରୀ।
ଗ୍ରୀବାକବାଣୀ ଠିକ।
କବିତା ବନିତା ଲତା ବିନାଶ୍ରୟ ନ ବ୍ରତନ୍ତି। ତେଣୁ ସର୍ବପ୍ରଥମେ ଆମର ବାକ୍ୟ ଦେବୀ ମା ସରସ୍ୱତୀଙ୍କୁ ଗୋଟିଏ ପଦ ନିବେଦନ କରି ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା।
କିପରି ହଁ।
ଏ ଆହୁରି ମୋ କଣ୍ଠେ ବସି କର ଖେଳା ଗୋ ମା ଶାରଳା, ମୋ କଣ୍ଠେ ବସି ପଦ ଖେଳା ଗୋ ମା ଶାରଳା।
ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା, ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା।
ତୋ ନାମ କଲି ଜପାମାଳା ଗୋ ମା ଶାରଳା।
ମୋ କଣ୍ଠେ ବସି ପଦ ଖେଳା ଗୋ ମା ଶାରଳା।
କଣ୍ଠେ ବସି କର ଖେଳା ଗୋ ମାତା ଗଳା, ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା।
ମା ଗୋ କୁଲାଡ଼ ଗଡ଼ରେ ରହି ଏ ନାମ ତୋର ବ୍ୟାଘ୍ର ଦେଇ।
ଆଚ୍ଛା।
ମା ଗୋ କୁଲାଡ଼ ଗଡ଼ରେ ରହି ନାମ ତୋର ବ୍ୟାଘ୍ର ଦେଇ, ଭକତଙ୍କର ଗଳା ମାଳା
ଗୋ ମାତା ଗଳା, ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା। ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା, ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା।
ମା ଗୋ ଗଞ୍ଜାମ ଜିଲ୍ଲାରେ ରହି ତରା ତାରିଣୀ ନାମ ଅଛୁ ବହି, ପର୍ବତ ପରେ ଖେଳା ଲୀଳା ଗୋ ଶାରଳା।
ମାତା ଗଳା, ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା। ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା, ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା, ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା।
ଏ ମା ଚିଲିକା ହ୍ରଦରେ ରହି ନାମ ତୋର କାଳି ଯାଇ। ମା ଗୋ ଚିଲିକା ହ୍ରଦରେ ରହି ନାମ ତୋର କାଳି ଯାଇ, ଆହୁରି ନାଉରିଆଙ୍କ ଗଳା ମାଳା ଗୋ
ମାତା ଗଳା,
ମୋ କଣ୍ଠେ ବସି ପଦ ଖେଳା ଗୋ
ମାତା ଗଳା। ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା, ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା।
ଏ ଆହୁରି କଲିକତାରେ ତୁ କାଳି ଖାଉ ତୁ ଅନେକ ବଳି।
ଆଚ୍ଛା।
ମା ଗୋ, କଲିକତାରେ ତୁ କାଳି ଖାଉ ତୁ ଅନେକ ବଳି, ବହି ଯାଏ ରକ୍ତ ନଦୀ ଧାରା ଗୋ
ମାତା ଗଳା,
ମୋ କଣ୍ଠେ ବସି ପଦ ଖେଳା ଗୋ
ମା ଶାରଳା।
ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା, ମୋ କଣ୍ଠେ ବସି କର ଖେଳା ଗୋ ମାତା ଗଳା।
ଭାଇ।
ହଁ ହଁ।
ସେହି ଜଗତ ଜନନୀ ଝଙ୍କଡ଼ପୁରବାସିନୀ ମା ଶାରଳା ବିମଳା, ସେହି ମହାମାୟୀ ଆମର ସମ୍ମୁଖରେ ଦେଖୁଥିବା ଆମର ଅଗଣିତ ଦର୍ଶକ ବନ୍ଧୁ ଏବଂ ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କର ମଙ୍ଗଳ ବାଞ୍ଛା କାମନା କରନ୍ତୁ।
ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ।
ବୋଲ ଆନନ୍ଦ ଏକ ବାର ହରି ବୋଲ। ମାଲ ଅନେକ ଅନଗୋଟି ରୂପ ତୋ ପାର ମହିମା, ଏ ମା ଅନକୋଟି ରୂପ ତୋ ପାର ମହିମା। ମୁଁ ପ୍ରଥମେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା,
ଠିକ।
ମା ତୃତୀୟ କାର୍ତ୍ତାୟନୀ, ଚତୁର୍ଥ ରୁଦ୍ରାଣୀ, ଚତୁର୍ଥ ରୁଦ୍ରାଣୀ, ଚତୁର୍ଥ ରୁଦ୍ରାଣୀ, ତୁ ପଞ୍ଚମ ହଇଲୁ ଗୋ ହରଙ୍କ ଘରଣୀ।
ଠିକ।
ଆଜି ଶିବା ଶୈବା ହେଲୁ ପୁଣି ଗୋ ନମାମି, ଇଏ ମା ଶିବା ସହିବା ହେଲୁ ପୁଣି।
ମୋ ମା ଷଷ୍ଠରେ କୁମାରୀ ଗୋ, ସପ୍ତମେ କାଳିକା।
ହଉ।
ହେ ମୋ ମା ଷଷ୍ଠରେ କୁମାରୀ ଗୋ, ସପ୍ତମେ କାଳିକା, ସତେ ଅଷ୍ଟମେ ଜୟ ଚଣ୍ଡୀ, ନବମେ ଅମ୍ବିକା, ମାଗୋ ଦଶମେ ବ୍ରାହ୍ମଣୀ, ଏକାଦଶେ ପାର୍ବତୀ, ଦ୍ୱାଦଶେ ଯୋଗିଙ୍ଗଣ, ତ୍ରୟୋଦଶେ ଭଗବତୀ।
ହଁ ହଁ। ମାଗୋ ଚତୁର୍ଦଶେ ତ୍ରିପୁରା, 15 ମଙ୍ଗଳା, ଏ ଚତୁର୍ଦଶେ ତ୍ରିପୁରା, 15 ମଙ୍ଗଳା।
ମାଗୋ ସେଉଳେ ଶସ୍ୟାଗଳ ସୁରଙ୍ଗୀ ଅବଳା।
ଆହା।
ମୋ ମା ସତରେ ସତ୍ୟବତୀ, ଅଠରେ ବରାହୀ, ଆହୁରି ଉନର୍ବିଂଶେ ହେଲୁ ମା କୋଟି ବାୟା ଦେଇ।
ମାଲ କୋଡ଼ିଏ କାମନା କରୁଅଛି ସିନା, ଇଏ ମା କୋଡ଼ିଏ କାମନା କରୁଅଛି ସିନା, ଆଜି ଭାସି ମୁଁ ଯାଉଛି ଅନା ଅନ୍ନପୂର୍ଣ୍ଣା, ମାଲ ଡୁବି ମୁଁ ଯାଉଅଛି ଅନା। ହେଲେ ଭାଇ, ଆଗକୁ ଯିବାକୁ ଆଲୋଚନା କରିଛନ୍ତି।
ହଁ ହଁ। ଆଚ୍ଛା।
ତାହେଲେ ତମେ ତମର ସହଯୋଗୀ ଭାଇ।
ହଁ ହଁ। ହଁ।
କୁହ କେବଳ କାରଣେ ତୁମ ଆଗମନ, ଭାଇ କେବଳ ଦେବତା କି ସତୁମ ନାମ, ଏ କେବଳ କାରଣେ ତୁମ ଆଗମନ, ତୁମ ଆଗମନ, ତୁମ ଆଗମନ, କେବଳ ଦେବତା କି ସତୁମ ନାମ, ଆଜି ବାଛି ଦିଅନ୍ତୁ କହିଣ ଏ ସମାଜରେ, ବାବା ବାଛି ଦିଅନ୍ତୁ କହିଣ।
ଏ ତମେ ଗର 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 କିଆଁ ହେଉଛ, ତୁମେ ଗର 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 କିଆଁ ହେଉଛ, ଖାଲି ଆମକୁ ଦେଖିଲେ ମୁହଁ ମୋଡୁଛ, ଗର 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 କିଆଁ ହେଉଛ, ତୁମେ ଗର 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 କିଆଁ ହେଉଛ।
ଗର କିଆ ହଉଛ।
ଏ ଭାଇ, ତମେ ପାଖକୁ ଡାକିଲେ ଦୂରେ ଯାଉଛ, ଏ ତମେ ପାଖକୁ ଡାକିଲେ ଦୂରେ ରହୁଛ, ମୋ କଥା ଶୁଣି ତୁମେ ମୁହଁ ମୋଡୁଛ।
ଏ ଭାଇକେ,
ଏ ତୁମେ ଗର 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 ଗର
କିଆ ହଉଛ।
ଏ ତୁମେ ଗର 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 ହେଉଛ।
କିଆ ହଉଛ। ଏ ତୁମେ ଗର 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 କିଆ ହଉଛ, ତୁମେ ଗର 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 କିଆ ହଉଛ।
ବାୟକେ, ଆମମାନଙ୍କୁ ତାଙ୍କ ଘରକୁ ଡାକିଦେଲେ। ଏମିତି ଆଇଁଷିଆ ଲୋକ କିଏ ଆଣିଥିଲେ ଏକ ଶଉଳ କଢ଼ି, କରିଥିଲେ ତାକୁ ଶଉଳ ଗଢ଼ି। ଆଣିଥିଲେ ଏକ ଶଉଳ କଢ଼ି, କରିଥିଲେ ତାକୁ ଶଉଳ ଗଢ଼ି। ତମେ 15ଟା ରଖି ଗୋଟେ ଦେଇଛ। ଗର ଗର ଗର, ଏ ଗର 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 କିଆ
ଗର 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 ଗର
ଏ ତୁମେ ଗର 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 କିଆ।
ତୁମେ ଗର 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 କିଆ ହଉଛ, ତୁମେ ଗର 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 କିଆ ହେଉଛ।
ଭାଇ।
ଭାଇ।
ତମେ ମୋର ନାଁ ଜାଣିନାହ।
କେମିତି?
ଗାଁ ଜାଣିନାହ ନାଇଁ?
ଜାଣି ନାହିଁ, ଜାଣି ନାହିଁ।
ବାୟକେ, ଇଏ ହଉଛି ଗାହାଣ ଗଣ୍ଠି। ମୋ ଭାଇ ଆସିଛନ୍ତି କାଠୁ ନିକଟସ୍ଥ ବୁରୁପଡ଼ାରୁ, ଧରାକୋଟ ମାଡ଼।
ଭାଇ, ମୋ ବିଲେଇ ମତେ ମିଆଉଁ।
ଧରାକୋଟ ମାଡ଼ ସମ୍ଭାଳ। ଆରେ ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ। ଏ ଢଳିଆ, ଏ ମହୁରିଆ,
ପିଡ଼ି ପିଡ଼ି।
ଆରେ ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ, ଆହୁରି ତିନି ଚାଖଣ୍ଡିଆ ଦେଢ଼ ସୁରକୁ ହଇ ମୋ ସତେ ଠେଲା ପେଲା ଭାଇ ବୋଉ।
ଏ ଢୋଲିଆ, ଏ ମହୁରିଆ, ଏ ହାଡି ପିଲା, ଧୋବାର ଧୋବୁଣି ନଥିଲେ ମଜା ନାହିଁ, ମାତ୍ର ଧୋବୁଣି ପଳେଇଛି, ଝୁରି ଝୁରି ଦିନ ଯାଉଛି। ଆରେ ଖଟିବାର ଚାରି, ଏ ଖଟିବାର ଚାରି ମାସ ନାହିଁ ପୁରୀ, ମୋ ମନୁ ପାସରିନୁ ହଇ। ଆରେ କ୍ଷୀର ନୀର ଭାବ ଭିନ୍ନ କି ହୋଇବ ହଇ, ମୋ ସତେ କ୍ଷୀଣ ହେଲି ଝୁରି ଝୁରି।
ଭାଇ।
ଭାଇ।
ମୋଟା।
ତମଟା ତମ ପାଖରେ।
ତମଟା କିସା?
କଣ ତମଟା?
କେଡ଼େ ହିନିମାନିଆ ଲୋକଟା ହେ ତମେ।
ତମେ ତଳି ପିକିଆ ଲୋକଟା।
ମୋ ପ୍ରଶ୍ନର ଉତ୍ତର କୁହ।
ସେମିତି କହୁନ ଭାଇ, ମୋଟା ତମଟା ତମ ପାଖରେ, ତମ ଘରେ।
ମୋ ପ୍ରଶ୍ନର ଉତ୍ତର କୁହ।
ତମର ପ୍ରଶ୍ନ ପଚାରୁନ।
ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ, ତିନି ଚାଖଣ୍ଡିଆ ଦେଢ଼ଶୁରକୁ ଠେଲା ପେଲା ଭାଇ ବୋଉ।
ହେଲେ ଆଜ୍ଞା, ଆମେ ଭାବିଲେ ଗୋଟେ କଣ ଗୀତଟା ହେଇଥିବ ବୋଲି।
ଓହୋ, ବ୍ରହ୍ମପୁରିଆର ତ ତେନ୍ତୁଳି ଚାରୁ ଆଉ ମାଣ୍ଡିଆ ଯାଉକୁ ଭିତରେ ମାରୁ ଆଉ। ହେଲେ ଏଇଟା ତମର ପ୍ରଶ୍ନ?
ଏଇଟା ମୋର ପ୍ରଶ୍ନ।
ଭାଇ ଆମର ପଚାରିଛନ୍ତି, ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ, ତିନି ଚାଖଣ୍ଡିଆ ଦେଢ଼ ସୁରକୁ ଠେଲା ପେଲା ଭାଇ ବୋଉ।
ଠିକ।
ଭାଇ।
ହଁ।
ବହି ଆସିଲା ବ୍ରହ୍ମ ବୈବର୍ତ୍ତ।
ହଁ ହଁ।
ବହି ଆସିଲା ବ୍ରହ୍ମ ବୈବର୍ତ୍ତ।
ଠିକ।
ଆମର ଚରିତ୍ର ଆସିଲା ସତୀ ଅନୁସୟା।
ହଁ।
ଏ ସଂସାର ଭିତରେ କିଏ ସତୀ, କିଏ ତିନି ଚାଙ୍ଖିଡ଼ିଆ ଦେଢ଼ଶୁର ହେଇଥିଲା, କିଏ ଆମର ଠେଲା ପେଲା ଭାଇ ବୋଉ ହେଇଥିଲେ।
ଠିକ, ହଁ, ହଁ ହଁ ହଁ।
ଯାହା ହଉ, ସୁନ୍ଦର ବିଷୟ। ଭାବୁକ ମଣ୍ଡଳୀ ହେ ମୋର, ଶୁଣ ମନ ଦେଇ, ପଚାରିବା କଥାକୁ ଏଥି କହିବି ବୁଝାଇ।
ସୁନ୍ଦର ଭାରେ ପଦ କରନ୍ତୁ ଗାୟନ, ବସି ଶୁଣୁ ଛନ୍ତି ମୋର ଜାଣିବାର ଜନ। ଆଜି ଯେଉଁ ବିଷୟଟି ଆଲୋଚନା ହେଉଛି ସତୀ ଅନୁସୟା ଚରିତ୍ର।
ହେଉଛି ଅନୁସୟା ପୁରାଣ ହେଲା ଭାଇ ବ୍ରହ୍ମ ବୈବର୍ତ୍ତ।
ଆଚ୍ଛା, ଦିନେ ଅମରାବତୀପୁରରେ ସୁଧର୍ମା ସଭାରେ, ଦିନେ ଅମରାବତୀପୁରରେ ସୁଧର୍ମା ସଭାରେ ବିଜୟ 33 କୋଟି ଦେବତା ସେଠାରେ।
କବି ଲେଖିଲେ, ଆଚ୍ଛା, ଠିକ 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 ଭାଇ।
ଇନ୍ଦ୍ର ଚନ୍ଦ୍ର ବରୁଣ ଯେ ପବନ ନୈଋତ, ଏକାଦଶ ରୁଦ୍ର ଆଉ ଦ୍ୱାଦଶ ଆଦିତ୍ୟ, ଯମ ବୈଶାନର ଆଉ ଦଶ ଦିଗପାଳ, ନକ୍ଷତ୍ର ଯୋଗ କରଣ ଆଦି ମେଘମାଳ, ଚାରି ଯୁଗ ସହିତରେ ସମ୍ବତ୍ସର ଆଦି, ସେ ସଭାରେ 33 କୋଟି ଦେବତା।
ଆହା, ଠିକ, ଭାଙ୍ଗିଯିବ ଭାଇ, ଭାଙ୍ଗିଯିବ।
ସ୍ୱର୍ଗପୁରରେ 33 କୋଟି ଦେବତା ସଭା କରି ବସିଛନ୍ତି। ବ୍ରହ୍ମାଙ୍କ କୋଳରେ ସାବିତ୍ରୀ, ଶିବଙ୍କ କୋଳରେ ପାର୍ବତୀ, ବିଷ୍ଣୁଙ୍କ କୋଳରେ ଲକ୍ଷ୍ମୀ ସ୍ୱର୍ଗ ସଭାରେ ଦେବତାମାନେ ଯେତେବେଳେ ସଭା କରନ୍ତି, ଗନ୍ଧର୍ବ ମାନେ ତାଳବାଦନ କରନ୍ତି, ଅପସରୀ ମାନେ ନୃତ୍ୟ କରନ୍ତି।
ବସିଛନ୍ତି। ଆଚ୍ଛା ଆଚ୍ଛା, ହଁ ହଁ।
ଆଚ୍ଛା।
ହେଲେ ଅପସରୀ ମାନେ ନୃତ୍ୟ କଲା ବେଳେ ମା,
ହଁ।
ହଁ,
ଅପସରୀ ମାନେ ଦେବସଭାରେ ନୃତ୍ୟ କରନ୍ତି।
କରନ୍ତି।
ହେଲେ କେମିତି ନୃତ୍ୟ କରନ୍ତି, କେମିତି ଦେବତା ମାନଙ୍କର ମନକୁ ମୋହନ୍ତି?
ଆଚ୍ଛା, ହଁ।
କାହିଁ ଟିକେ ମା ନୃତ୍ୟଟା ଟିକେ କଲ ମା। ହଁ,
ରାଧା ନାମେ ବର ଜୀବ ଯା ମୋହନ ରାଜା, ରାଧା ନାମେ ବର ଜୀବ ଯା ମୋହନ ରାଜା, ବ୍ରଜ ବଜାରେ ନ ବଜା ବାଜା, ସେ ପରା କୁଳ ନାରୀ ମାନ ମହତ ସାରୀ, ସେ ପରା କୁଳ ନାରୀ ମାନ ମହତ ସାରୀ, ତାରେ ତୁ ନଦୀ ଅଲଜା ରେ, ସରଳ ବଳାସେ ଚଳାଚଳି ନ ଆସେ, ସରଳ ବଳାସେ ଚଳାଚଳି ନ ଆସେ, ବାନ୍ଧି ରଖି ହରସେ ଛନ୍ଦି ପିରତି ଫାସେ, ବାନ୍ଧି ରଖି ହରସେ ଛନ୍ଦି ପିରତି ଫାସେ, ଜାଣୁ ଜାଣୁ ଶ୍ୟାମ।
ମୁରଲି ପାଣି ସଠ ନ ପାରେ ଜାଣି, ସଠ ମୁରଲି ପାଣି ସଠ ନ ପାରେ ଜାଣି, ଶିରେ ଚଢୁଛି ପାଣି ବାରେ ଘେନ ବାଣୀ, ଶିରେ ଚଢୁଛି ପାଣି ବାରେ ଘେନ ବାଣୀ, ପଦ ସଜା ଦେଖା ଦେଇ, ପଦ ସଜା ଦେଖା ଦେଇ ବାହାରେ ତୁ ନ ଯାରେ, ବ୍ରଜ ବଜାରେ ନ ବଜା ବାଜା।
ହେଲେ ଭାଇ,
ପ୍ରେମ ପୁଲେଣ ହଂସ ନଡ଼ ରେ ଭୋଜ ବଂଶ, ପ୍ରେମ ପୁଲେଣ ହଂସ ନଡ଼ ରେ ଭୋଜ ବଂଶ, ଅବଦଂଶ କଂସ ରାଜାରେ। ତୁ ତ ଚରାଉ ଧେନୁ ବାରେ ବଜାଉ ବେନୁ, ତୁ ତ ଚରାଉ ଧେନୁ ବାରେ ବଜାଉ ବେନୁ, ଦରଜି ଚୋରା କାହ୍ନୁ ଚରାଇ ନେବେ ଧେନୁ, ଦରଜି ଚୋରା କାହ୍ନୁ ଚରାଇ ନେବେ ଧେନୁ, କହେ ସଦା ଶିବ ଗୀତେ, କହେ ସଦା ଶିବ ଗୀତେ, ନ କର ତୁ ଲଜାରେ, ବ୍ରଜ ବଜାରେ ନ ବଜା ବାଜା। ରାଧା ନାମେ ବରଜି ବଜା ମୋହନ ରାଜା, ରାଧା ନାମେ ବରଜି ବଜା ମୋହନ ରାଜା, ବ୍ରଜ ବଜାରେ ନ ବଜା ବାଜା।
ହେଲେ ଭାଇ, ଏହିପରି ଦେବସଭାରେ ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି।
ଆଚ୍ଛା,
33 କୋଟି ଦେବତା, ଇନ୍ଦ୍ର, ଚନ୍ଦ୍ର, କୁବେର, ବରୁଣ, ନୈଋତ, ବୈଶାନର ଇତ୍ୟାଦି ତାନେ ତାନେ ନାଚୁଛନ୍ତି,
ହଁ ହଁ, ଠିକ
ତାନେ ତାନେ ନାଚୁଛନ୍ତି। ମାତ୍ର ଏ ସମୟରେ
ଭାଇ,
ମଘବାନ ସଚିଙ୍କ ରମଣ ଟିକେ ମୁଣ୍ଡ ପୋତିକିରି ଟିକେ ମୌନରେ ବସିଛନ୍ତି ରେ ଭାଇ।
ଠିକ।
ହେଲେ ଏ ସମୟରେ କ'ଣ ହେଇଛି?
ସେପଟେ ଇନ୍ଦ୍ରଙ୍କ କୋଳରେ ବସିଛନ୍ତି ସଚୀ, ବ୍ରହ୍ମାଙ୍କ କୋଳରେ ବସିଛନ୍ତି ସାବିତ୍ରୀ, ବିଷ୍ଣୁଙ୍କ କୋଳରେ ବସିଛନ୍ତି ଲକ୍ଷ୍ମୀ, ଶିବଙ୍କ କୋଳରେ ବସିଛନ୍ତି ପାର୍ବତୀ।
ହଁ, ବସିଛନ୍ତି, ଯାହା ଭାଗୁଆଳି ଗୀତା ସିଏ ଧରିଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ସେ ସଭା ମଧ୍ୟରେ ଜଣେ ଅନୁପସ୍ଥିତ। ସେହି ଅନୁପସ୍ଥିତ ସମୟରେ ସାବିତ୍ରୀ ବୋଲୁଛି ମୁଁ ସତୀ, ଲକ୍ଷ୍ମୀ କହୁଛନ୍ତି ମୁଁ ସତୀ, ପାର୍ବତୀ କହୁଛନ୍ତି ମୁଁ ସତୀ।
ହୁଁ
କହିବା ସମୟରେ ଅନୁପସ୍ଥିତ ଥିଲେ କିଏ ସେ ନା ନାରଦ।
ହୁଁ,
ଆରେ ବ୍ରହ୍ମାଙ୍କର ପୁଅ ସେ ନାରଦ ଦାଢ଼ିଆ,
ଆହା ହା, ଏ
ଆଜ୍ଞା ବ୍ରହ୍ମାଙ୍କର ପୁତ୍ର ହେ ନାରଦ ଦାଢ଼ିଆ, ଆଜି ଏ ବାଟେ ଘାଟେ ଗଲେ ହେ ଖୋଳେ ଗାଡ଼ିଆ।
ବାବା, ଏ ସମୟ ପୁଣି ଏ ଇନ୍ଦ୍ର ଦୈବତ ସଭାରେ ଉଠି କରି କହୁଛନ୍ତି, ଦେଖ, ଗଜମତି ମାଳାକୁ ହସ୍ତରେ ଧରିଣ, କିଏ ଗଜମତି ମାଳାକୁ ହସ୍ତରେ ଧରିଣ, କିଏ ପିନ୍ଧିବ ମାଳାକୁ ସତୀ ତିନି ଭୁବନ। ବାବା, ଯିଏ ହୋଇଥିବ ଜଗତରେ ସତୀ, ତାର ଗଳାରେ ପିନ୍ଧିବ ମୋହାର ଗଜମତି।
ଠିକ
ଏ କଥାକୁ ସେ ସମୟେ ନାରଦ ଶୁଣିଲେ, ନାରଦ ଶୁଣିଲେ, ହେ ନାରଦ ଶୁଣିଲେ, କୋଟି ଦେବତାକୁ ନିରେଖି ଚାହିଁଲେ,
ହଁ ହଁ,
କାମୁଖରୁ କାହିଁ ନ ଦିଶଇ ଉତ୍ତର। ଏବେ କିଏ ସତୀ ହେବ ଏହି ତିନି ପୁର? ଏତିକି ବିଚାର କରୁଛନ୍ତି ନାରଦ ମହର୍ଷି। ଏ ମାଳାଟି ଇନ୍ଦ୍ରଦେବ ଧରି 33 କୋଟି ଦେବତାଙ୍କ ଆଗରେ କହୁଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ,
ହଁ ହଁ,
ଏ ତିନି ପୁର ଭିତରେ ଯିଏ ସତୀ ମଧ୍ୟରେ ମହାସତୀ ହୋଇଥିବ, ଏ ଗଜମତି ହାରଟା ସିଏ ପିନ୍ଧିବ।
ଆଚ୍ଛା।
ତାହେଲେ
ନାରଦ ଯେତେବେଳେ ସେହି ସଭା ମଧ୍ୟରେ ଉପସ୍ଥିତ ହେଲେ, ନାରଦ ବିଚାର କରୁଛନ୍ତି, ମୁଁ ତ ବ୍ରହ୍ମାଙ୍କର ପୁତ୍ର, ନାମ ନାରଦ, ଦାଢ଼ିଆ ବାଟେ ଘାଟେ ଗଲେ ମୁହିଁ ଖୋଳୋଇ ଗାଡ଼ିଆ, ମତେ ନାଟ ଦରକାର।
ଖୋଳଇ ଗାଡ଼ିଆ।
ସେହି ସ୍ଥାନରୁ ପୁଣି ଯେ ନାରଦ ଚଳିଗଲେ, କଳି ପୁରୁଷ ପାଶରେ ପ୍ରବେଶ ହୋଇଲେ। ଲୁହାର ଚଣା ମୁଠାଏ ଧରିଣ କରରେ ପ୍ରବେଶ ହୋଇଲେ ପୁଣି ସେ ସଭା ମଧ୍ୟରେ। ଇନ୍ଦ୍ରଙ୍କର ହସ୍ତକୁ ମାଳାଟା ଆଣିଣ ବୋଇଲେ, ସତୀ ସତୀ ବୋଲୁଥିଲେ ସଭାରେ ତିନି ଜଣ, ଇଏ ହାର ଗୋଟିକ ମୁଁ ହିଁ ଏବେ ଯେ ନେବି, ଆ ସତୀ ପଣିଆ ପରୀକ୍ଷା ସଭାରେ ମୁଁ କରିବି। ନାରଦଙ୍କ ହସ୍ତରେ ଅଛି ସୁବର୍ଣ୍ଣର ହାର, ପ୍ରବେଶ ହୋଇଲେ ଯେ ମା ପାଖର।
ହଉ ହଉ
ସାବିତ୍ରୀ କହୁଥିଲେ, ମୁଁ ହିଁ ତ ସତୀ, ଏବେ ମୋ ମାକୁ ମୁଁ ପରୀକ୍ଷା କରିବି।
ବାବା, ଏ ମନ୍ଦ ବିଚାର କରି ବ୍ରହ୍ମାର ବଣା ଆଉ ଦଣ୍ଡେ ମାତ୍ର ହେଲା ନ କରିଲା ହେଳା। ମାକୁ ଦେଖିଣ ପୁଅ ପଚାରଇ, କେତେ ଦିନ ଆସିଲୁ ନାରଦ ଗୋସାଇ?
ଠିକ।
ଏଣେ ପୁଅ ତ କହୁଛି ମାକୁ ତାହାର, ମା
ଏ ବୋପା, କେତେ ଦିନରେ ଦେଖିଲି ଲୋ।
ମା ଆଲୋ, ସ୍ୱର୍ଗ ମର୍ତ୍ତ୍ୟ ଗୋଟେ ତିନି ପୁର, ଏ ତିନି ପୁରେ ମା କିଏ ଲୋ ସତୀ? ଯିଏ ସତୀ ଥିବ ପିନ୍ଧିବ ହାର ଗଜମତି। ମା ବୋଇଲା, ଆରେ ଗଳା ମାଳା ମୋଠାରୁ ସତୀ ଆଉ କେ ଜଗତେ ଥିଲା?
ଆଉ ଜଗତ ମଧ୍ୟରେ ଯେତେକ ନାରୀ ଜାତି, ଆଜ୍ଞା, ଜଗତ ମଧ୍ୟରେ ଯେତେକ ନାରୀ ଜାତି, ଆ ସ୍ୱର୍ଣ୍ଣ ବୋଇଲେ ସେମାନେ ମୁଣି ଲୋଭ କରନ୍ତି।
ହଉ, ହଁ
ସାବିତ୍ରୀ ବୋଇଲେ, ଆରେ ମୋର ଧନ,
ହଁ ହଁ
ମୋ ପାଇଁ ଆଣିଛୁ କିରେ ଏହି ତୁ ସୁବର୍ଣ୍ଣ?
ଭାଇ, ପାକେଇ ବୁଢ଼ୀଟା ସାବିତ୍ରୀ, ପାକେଇ ବୁଢ଼ୀଟା ଦେଖ, ଝୋଟ ଭଳିଆ ପାଚିଗଲାଣି ବାଳ,
ହଁ, କଣଟା? ତମକୁ କଣ 3 କୋଟି 15 5 କି?
ହେଲେ ଦାନ୍ତ ନାହିଁ,
ହଁ।
ଆଖିକି ବୁଢ଼ୀରି ଦେଖାଯାଉନି, ଢୋକରି ବୁଢ଼ୀ।
ହଁ ହଁ,
ଲୋଭ ଦେଖ ଆଜ୍ଞା, କେମିତି
ହଁ,
କେମିତି ଲୋଭ ଏ ସଂସାରରେ। ଲେଖିଲେ ନୃସିଂହ ପୁରାଣ ପୀତାମ୍ବର ଦାସ, ଗଞ୍ଜାମର ଭାଇ ଗୌରବ, ଯିଏକି ଋଷିକୁଲ୍ୟା ନଦୀ ତଟରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ, ଆମର ହିଞ୍ଜିଳିକାଟ ନିକଟସ୍ଥ ତହର ଗ୍ରାମରେ ପୀତାମ୍ବର ଦାସ ବୋଲି ସିଏ ଲେଖିଲେ, ବାବୁରେ ସମସ୍ତେ ଧନ ଦରବ ଏ ପଦାର୍ଥରେ ବଶ୍ୟ, ଏକରୁ ଦୁଇ ହୋଇଲେ ପୁଣି ଲୋଡ଼ନ୍ତି 25, 25ରୁ ସାତ ହେଲେ ସତୁ ସହସ୍ରେକ ପାଞ୍ଚି, ସହସ୍ର ହେଲା ଉତାରୁ ଯେ ଲକ୍ଷେ ମନେ ବାଞ୍ଚି, ଲକ୍ଷେ ହେଲା ଉତାରୁ ଯେ କୋଟିଏ ମନେ ପାଞ୍ଚେ, କୋଡ଼େ ହେଲା ଉତାରୁ ସେ ଇନ୍ଦ୍ରପଦ ଇଚ୍ଛେ।
ଆଚ୍ଛା, ହଁ ହଁ, କଣ ବୋଲି? ଠିକ। ଏଣୁ ଏ ପ୍ରାଣୀ କି ଧନ କରଇ କବଳ, ଧନରେ ପଡ଼ିଣ ପ୍ରାଣୀ ହେଉ ଧାନ୍ଦି ଭୋଳ।
ଆଚ୍ଛା, ଠିକ।
ବହୁତ ଧନ ହେଲେ ହେ ଡରନ୍ତି ରାଜାକୁ, ବୋଲିବେ ନ୍ୟାୟ କରି ଦଣ୍ଡିବେ ଆମ୍ଭଙ୍କୁ। ଖଚୁଆ ମିଛୁଆ ଲୋକ ଅଛନ୍ତି ଅନେକ, କେହୁ ଅବା କହିଦେବ ଲଗାଇ କଳଙ୍କ।
ଠିକ ଠିକ, କଳଙ୍କ,
ଏ କାଳର ରାଜାମାନେ ଖଚ ଶୁଣି କରି ନିଅନ୍ତି ଧନ ଧର୍ମା ଧର୍ମ ନ ବିଚାର।
ହଁ ହଁ। ଏ ଭାଇ, ଆଉ ଗୋଟିଏ ପଦ ଲେଖିଲେ, ସେଇ ପୀତାମ୍ବର ଦାସ ନୃସିଂହ ପୁରାଣରେ ଲେଖିଲେ, ଭାଇରେ, ଅତି ଲୋଭ କରିରେ ନ ରହେ ଚିରକାଳ, ଅତି ଲୋଭ କଲେ ନ ରହେ ଚିରକାଳ, ଅତି ଧନ କଲେ ପୁଣି ନ ରହେ କେବଳ। ଅତି ଲୋଭ କଲେ କିଏ ଚିରକାଳ ରହିବ? ଅତି ଲାଭ ବାଣିଜ୍ୟରେ ପାପ ଜାଣ ହୋଇ, ଅତି ବୁଦ୍ଧି ହେଲେ ଅଳ୍ପେ ପାପ ଯେ ବୁଡ଼ଇ।
ଠିକ।
ଅତି ଧର୍ମ କଲେ ପୁଣି ନ ରହେ ମହିସ୍ଥଳୀ, ଅତି ବଳବନ୍ତ ହେଲେ ଅଳ୍ପେ ଯାଏ ଟଳି, ଅତି ଜ୍ଞାନବନ୍ତ ସେ କରଇ ମହାପାପ, ଅତି ହିଁ ଭୟାଳୁ ମଧ୍ୟ କରଇ ମହାତାପ। ଆରେ ଅତି କଷିଲେ ସୁନା ହୁଅଇ ପିତ୍ତଳ, ଅତି ହିଁ ପଢ଼ିଲେ ଶାସ୍ତ୍ର ହୁଅନ୍ତି ବାତୁଳ।
ଏଣୁ ସେହିଦିନ ମୁଣି ଯେ ବ୍ରହ୍ମାଙ୍କ ନନ୍ଦନ ଆଜ୍ଞା ମାଙ୍କର ପାଦ ତଳେ ହେଲେ ନମନ।
ହଁ,
ହେଲେ ମା,
ହଁ,
ଏଇ ହାରଠାରେ ତୋର ମନ ନାହିଁ, ଏହି ହାରଠାରେ ତୋର ମନ।
ପିନ୍ଧିଲେ କେଡ଼େ ସୁନ୍ଦର ଦେଖାଯିବ ନାହିଁ?
ଆଉନୁ ଆଉନୁ ଦେବୀ। ଆଜ୍ଞା, ଯେତେବେଳେ ନିକଟରୁ ନିକଟ ଯେ ଆସିଲେ ସାବିତ୍ରୀ, ନାରଦ ସେଦିନ ଲୁହା ଚଣାକୁ ବାହାର କରିଛନ୍ତି। ଆଉନୁ ଧରୁଆ ଆଜ୍ଞା, ଲୁହା ଚଣାକୁ ଧରାଇଲେ ବ୍ରହ୍ମାଙ୍କ ନନ୍ଦନ, ବୋଇଲେ ଇଏ ଚଣା ମୁଠା ଗମା ଦିଅ ଫୁଟାଇ, ଦୈବରେ ଚତୁର୍ମାସା ତ ଯାଇଛି ହୋଇ, ଚଣା ଫୁଟିଲେ ମା ଗୋ ଯେବେ ଖାଇବି ମୁଇଁ।
ହଉ ହଉ। ସେଦିନ ତ ଚଣାକୁ ଯେ ଦେଖିଲା ନେତ୍ରରେ, ପୁଅ ଏମିତିକା ଚଣା ଦେଖି ନାହିଁ ଏହି ଜଗତରେ।
ଠିକ।
ଏ ନାରଦ ବୋଇଲେ ଯାଇଥିଲି ଲୋ ସ୍ୱର୍ଗପୁର, ବ୍ରହ୍ମାପୁତ୍ର ବିଶ୍ୱକର୍ମା ଲୋ ଦେଖିଲେ ନେତ୍ରର। ଏ ମାଲ ଲୁହାର ଚଣା ଦେଖୁ ଦେଖୁ ଖାଇବାକୁ ମୋ ବୁଦ୍ଧି ହେଲା ବଣା। ମାଲ ଯେବେ ଭାଜିବୁ ପୁଅକୁ ଖୁଆଇ ତା ଆଶା ମେଣ୍ଟାଇବୁ।
ସାମାନ୍ୟ କଥାଟା।
ଭାଜି ଦିଅ ଭାଜି ଦିଅ ଚଣା ମୋହର, ମାଲ ଭାଜିଲେ ଚଣାକୁ ମୁଁ କରିବି ଆହାର।
ଆଜ୍ଞା, ସେଦିନ ସାବିତ୍ରୀ ଚଣା ହସ୍ତେ ଧରିଲେ, ସେହିଦିନ ମା ସାବିତ୍ରୀ ଚଣାଙ୍କୁ ଯେ ନେଲେ,
ଏ
ଜଗତ ମଧ୍ୟରେ ଏହା ମୁଁ ଜାଣିମି ଭାବିଲେ।
ହଁ ହଁ,
ରାଗ ଗର ଗର ପୁଣି ଯେ ହେଲେ ସାବିତ୍ରୀ, ଚଣାଙ୍କୁ ହସ୍ତରେ ପୁଣି ସେ ଅଛନ୍ତି। ହେଲେ ସାବିତ୍ରୀ ମା ଚଣାଙ୍କୁ ହସ୍ତରେ ଧରି ସେଦିନ ସାବିତ୍ରୀ ମା ତ ରାଗେ ଗର ଗର ଯେ ରାଗେ ଗର ଗର, ଇଏ ଚଣା ନ ଦେଖି ଅଛି ତିନି ଭୁବନର। ରାଗ କରି ସେଦିନ ଯେ ସେ ଫୋପାଡ଼ି ଦେଲେ, ଯେ ସେ ଫୋପାଡ଼ି ଦେଲେ, ଲୋଡ଼ା ନାହିଁ ବୋଲି ମାତ ସାବିତ୍ରୀ।
ଏ ଭାଇ, ଚଣା ଯେତେବେଳେ ଭାଜି ଭାଜି ବିରକ୍ତ ହେଇଗଲେ, ଯେତେ ହେଲେ ବୟସାଧିକ ବୁଢ଼ୀ ଲୋକ ନା,
ହଁ ହଁ
ରୋପା ଡେଟ୍ ଯିବା ଚଣା ଯାଉଛି ଆଣିଛି ରୋପା, ଡେଟ୍ ଯିବା ଚଣା ଯାଉଛି ଧରି ପଳେଇ
ଏବେ ସିନା ହଁ ତୋର ମା ଆଉ ଡେଟ୍ ନାହିଁ, ତୋର ଆଉ ରେଟ୍ ନାହିଁ କି ତୋର ଆଉ ଡେଟ୍ ନାହିଁ। ଏବେ ସିନା ଗ୍ୟାସ୍ ହେଇଗଲା, ସେତେବେଳେ ଆଉ କ'ଣ କାହାର ଗ୍ୟାସ୍ ଥିଲା?
ଚୁଲି।
ହଁ
ସେତେବେଳେ ଆଉ ଗ୍ୟାସ୍ ନଥିଲା, ଖାଲି ଫୁଙ୍କୁନଳା ଧରି ଚୁଲି ପେଲୁଥିଲେ।
ହଁ ହଁ
ଧୂଆଁରେ ମାର ଆଖି ପୋଡ଼ିଲା, ଆଉ ଭାଜି ପାରିଲାନି।
ହୁଁ ହୁଁ ନା,
ଯେତେ ଭାଜିଲେ ଚଣା କଳା ପଡ଼ିଲା।
ଖାଲି କଳା ଏକା ହେଲା।
ଆଜ୍ଞା, ଯେତେବେଳେ ପୁଅକୁ ନେଇକିରି ଦେଇଦେଲା ଚଣାକୁ,
ହଁ ହଁ
ଧର ବାପା, ମତେ ଆଉ ଭଲ ଲାଗୁନି ସେ ଗନ୍ଧ।
ହଁ ହଁ, ଯେତେବେଳେ ଦେଇଦେଲା ଚଣାକୁ, ଏ ରାଗେ ଜର ଜର ହଇଲା ସେ ତ ବ୍ରହ୍ମାନନ୍ଦନ, ମୋ ବ୍ରହ୍ମାନନ୍ଦନ। ଚଣାକୁ ଧରିଣ ସେଠାରୁ ବାବା କଲା ଗମନ।
ଭାବୁ ଅଛନ୍ତି ସେ ସେଦିନ ସେହି ନାରଦ ଯତି ଯେ ନାରଦ ଯତି,
ଏଇ
ନାରାୟଣଙ୍କର କୋଳରେ ମା ଲକ୍ଷ୍ମୀ ଅଛନ୍ତି।
ବିଚାର କରି ଯେତେବେଳେ ନାରଦ ବୈକୁଣ୍ଠପୁରକୁ ଆଗମନ କରୁଛି, ଇଏ ତ ଭଗବାନ ଅନ୍ତର୍ଯାମୀ ପୁରୁଷ, କ୍ଷଣେ କୋଉଠି ରହନ୍ତିନି।
ହଁ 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 ହଁ, ନା,
କିନ୍ତୁ ଲକ୍ଷ୍ମୀ ଦୈବ ଯୋଗେ ପଡ଼ିଦାତ୍ରୀ, ତାଙ୍କୁ ମଧ୍ୟ ସମୟ ନାହିଁ।
ହଁ
ଦୈବ ଯୋଗେ ସେଦିନ ନାରଦ ମହର୍ଷି ଗଲା ସମୟକୁ ଲକ୍ଷ୍ମୀ ଅଛନ୍ତି।
ହଁ ହଁ, ଠିକ,
ଦୂରରୁ ଯେତେବେଳେ ଦେଖିଦେଲେ, ଡାକୁଛନ୍ତି ଲକ୍ଷ୍ମୀ କ'ଣ
ହଁ, କେମିତି?
ଏ ମୋ ଆଧନ ମାଳିଆ ରେ, ଏ ଆଧନ ମାଳିଆ, ମୋ ପାଖକୁ ଆଧନ ମାଳିଆ, ଏ ଆଧନ ମାଳିଆ, ଆଧନ ମାଳିଆ, ମୋ ପାଖକୁ ଆଧନ ମାଳିଆ।
ଆଧନ ମାଳିଆ ପାଖକୁ ମୋ ଆଧନ ମାଳିଆ, ଆଧନ ମାଳିଆ ପାଖକୁ ମୋ ଆଧନ ମାଳିଆ।
ତୋ ପାଇଁ ରଖିଛି ଛେନା ଗୁଡ଼ ରସ, ଆ ଭୁଞ୍ଜାଇବି କୋଳେ ମୋର ବସ। ତୋ ପାଇଁ ରଖିଛି ଛେନା ଗୁଡ଼ ରସ, ଆ ଭୁଞ୍ଜାଇବି କୋଳେ ମୋର ବସ।
ମୋରି ଦଶ
ଡାକୁଛି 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 ତୋତେ ଆଜି ତୋ ମା।
କାହାକୁ?
ଆରେ ଆ
ଆ ଆ
ଆ ଏ ଆମ ପାଖକୁ ଆ ଧନ
ଆ
ଧନ ମାଳି ଆମ ପାଶକୁ ଆ, ଆମ ପାଶକୁ ଆ ଧନ ମାଳିଆ ମୋ ପାଶକୁ ଆ, ଆମ ପାଶକୁ ଆ ଧନ ମାଳିଆ ମୋ ପାଶକୁ ଆ।
ମାଳିଆ, ମୋ ପାଖକୁ ଆ। ଧନ, କେତେ ଦିନ ହେଲା ତୋର ପଡୁନଥିଲା କିରେ ମନ? କିଛି ଖାଇନୁ, ପେଟୁଆଟା ପଇ ଯାଉଛି, ଚିଡ଼ିବିରି ପେଟୁଟା ବାହାରିକିରି ପଇ ଯାଉଛି। ଏ
ହଁ,
ମୋ ପିଲାକୁ ଖୁଆଇ ପିଆଇକିରି ଶୁଆଇ ଦେବି। ଝୁଲାଇ ଦେଇଛି ତୋ ପାଇଁ ଝୁଲଣ, ଆ ତୁ ଶୋଇବୁ ମୋର ଦୁଃଖୀ ଧନ। ଝୁଲାଇ ଦେଇଛି ତୋ ପାଇଁ ଝୁଲଣ, ଆ ତୁ ଶୋଇବୁ ମୋର ଦୁଃଖୀ ଧନ। ବହୁଛି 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 କୁଲୁ କୁଲିଆ ବା ଆ
କଣ? ନା
ଆରେ ଆ ଆ ଆ ଆ ମୋ ପାଖକୁ ଆ ଧନ
ନା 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 ନା।
ଧନ ମାଳିଆ ମୋ ପାଶକୁ ଆ, ଆମ ପାଶକୁ ଆ ଧନ ମାଳିଆ ମୋ ପାଶକୁ ଆ, ଆମ ପାଶକୁ ଆ ଧନ ମାଳିଆ ମୋ ପାଶକୁ ଆ।
ମାଳିଆ, ମୋ ପାଖ।
ଆଜ୍ଞା, ହେ ନାରଦ ଋଷି ଯେତେବେଳେ ଚଳିଲେ ବୈକୁଣ୍ଠପୁର, ନାରାୟଣ ନାହାନ୍ତି, ଅଛନ୍ତି ମା ଲକ୍ଷ୍ମୀ ସେହିଠାର।
ସୁବର୍ଣ୍ଣ ହାରକୁ ଯେତେବେଳେ ଦେଖାଇଦେଲେ ନାରଦ ଯତି, ମା ଲକ୍ଷ୍ମୀ ପୁଣି ଯେ ହସ୍ତ ପାତିଛନ୍ତି।
ଆହା,
ନାରଦ ସେଦିନ ଯୋଡ଼ି ଦେଲେ ଦୁଇ କର ଶୁଭ, ମା ଗୋ ଲୁହାର ଚଣା ମୁଠା ଗୋ ଫୁଟାଇ ଦିଅ ମୋର।
ଆହା,
ଲକ୍ଷ୍ମୀ ମା ସେହିଦିନ କରିଲେ ନାହିଁ ନାହିଁ, ବାପ ଧନ ଲୁହା ଚଣା କେବେ ମଧ୍ୟ ଯେ ଫୁଟିବ ନାହିଁ। ଆଜ୍ଞା ସେହି ସ୍ଥାନରୁ ଗଲେ ନାରଦ ଯତି, କୈଳାସ କଟକରେ ପୁଣି ସେ ଗଲେ ପହଞ୍ଚି।
ଆଇଲା।
ଯେତେବେଳେ କୈଳାସ କଟକେ ହେଲେ ହାଜର, ଏକାକିନୀ ବସିଥିଲେ ପାର୍ବତୀ ମା ମୋର।
ହଉ,
ପାର୍ବତୀ ମାଙ୍କୁ ନାରଦ ଯୋଡ଼ି ଦେଲେ କର, ତାପରେ ଦେଖାଇ ଦେଲେ ସେହି ସୁବର୍ଣ୍ଣ ହାର।
ତାପରେ
ଯେତେବେଳେ ମା ସାନ ଖୁଡ଼ିଟାକୁ ଦେଖିଦେଲେ, ସାନ ମାଟା ନା ଯାହା ହେଲେ, ଯେତେବେଳେ ଦେଖିଦେଲେ ସେତେବେଳେ ପାର୍ବତୀ ବିଚାର କରୁଛନ୍ତି, ଆଜି ଦାଢ଼ିଆଟା କୁଆଡ଼ୁ ବୁଲି ବୁଲି ଆଇଲାଣି, ଟୋପି ଦାସୁଟା ଟୋପି ପକେଇବ।
ହୁଁ ହୁଁ,
ଜାଣିଦେଲେଣି, କିଏ ନ ଜାଣିବ?
ହଁ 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 ହଁ
ଖଳନାୟକ।
ବ୍ରହ୍ମାଙ୍କର ପୁଅ ଯିଏ ନାରଦ ଦାଢ଼ିଆ, ବାଟେ ଘାଟେ ଖୋଲେ ଗଲେ ପୁଣି ଖୋଳଇ ଗାଡ଼ିଆ, କିଏ ନ ଜାଣିଛି?
ହଁ, ଆଚ୍ଛା,
ହୁଁ,
ପାର୍ବତୀ ବିଚାର କଲେ, ଧନରେ କେତେ ଦିନରେ ମନ ପଡ଼ିଲା ରେ ପୁଅ,
ହଁ ହଁ ହଁ, କାଣେ ଶୁକୁଲା ସରାଗ?
କୁଆଡ଼େ ଆସିଲୁ ରେ ପୁଅ, କୁଆଡ଼େ ଆଇଲୁ ରେ?
ହଁ ହଁ, କାହିଁକି ଶୁକୁଲା ସରାଗ?
କିଛି କାମ ନଥିଲା ଆଇବ କି?
ଆହୁରି ସେହିଦିନ କହୁଛନ୍ତି ନାରଦ ଗୋସାଇଁ, ମାଲୋ ପଚାରିବାକୁ ଆସିଅଛି ଏକ କଥା। ମୁଁ
କି କଥା ବାପା ପଚାରିବ?
ପଚାରିବି।
କି କଥା ପଚାର?
ଜଗତ ମଧ୍ୟରେ ଆଲୋ କିଏ ଅଛି ସତୀ, ଜାଣିଲେ ପିନ୍ଧାଇ ଦେବି ମୁଁ ହାର ଗଜମତି।
ଏ କଥା ଶୁଣିଲେ ସେ ଯେ ମାତା ଭଗବତୀ, ହସି ହସି ନାରଦଙ୍କ ଆଗରେ କହନ୍ତି।
ହଁ ଆଜ୍ଞା, ସେଦିନ ପାର୍ବତୀ ପୁଣି କହିଲେ ବଚନ, ଜାଣିଛୁ ତ ପୁଅ, ତ ଦଦା ଅଟନ୍ତି ଦେବ ପଞ୍ଚାନନ।
ହଁ ହଁ,
ହୁଁ ହୁଁ।
ହରେ ବ୍ରହ୍ମା ଦୈବ ପୁଣିରେ ଏ ସଂସାର ତୟାର କରନ୍ତି, ପାଳନ କରତା ବିଷ୍ଣୁ ଲକ୍ଷ୍ମୀଙ୍କର ପତି, ସଂହାର କରନ୍ତା କରତାରେ ଅଟନ୍ତି ଦେବ ପଞ୍ଚାନନ, ତାଙ୍କରି ଭାରିଜା ଅଟେ ପାର୍ବତୀ ମୋ ନାମ।
ଠିକ, ହଁ ହଁ,
ଆରେ ମୋଠାରୁ ସତୀ କିଏ ରେ ଜଗତେ ଅଛି, ମୁଁ ତ ସହଗରେ ସତୀରେ ଲକ୍ଷକେ ପାର୍ବତୀ,
ଠିକ।
ମୋଠାରୁ ସତୀ ଆଉ ଜଗତରେ ନାହିଁ। ଦିଅ ଦିଅ ଗଜମତି ହାରରେ ଦିଅ ପିନ୍ଧାଇ।
ତାପରେ ନାରଦ ଋଷି ମନରେ ସ୍ଥିର କଲେ, ହାର ବଦଳେ ଲୁହା ଚଣାକୁ ବଢ଼ାଇ ଦେଲେ। ଆ ବୋଇଲେ ଖୁଡ଼ି ପ୍ରଥମେ ୟାକୁ ଦିଅ ଭାଜିଣ, ତାପରେ ହାର ଗୋଟିକ ମୁଁ କରିବି ଦାନ।
ହଁ,
ଆଉ ହରସରେ ସେଦିନ ଯେ ନାରଦ ନେଲେ, ନାରଦଙ୍କ ଠାରୁ ପାର୍ବତୀ ଯେ ହରସେ ନେଲେ। ଗହଣା ହାଣ୍ଡି ଗୋଟିକ ସେ ତ ବସାଇ ଦେଲେ, ତଳପଟରେ ଜାଳ ଦେଲେ ଲଗାଇ, ଜଳିଲା ଅନଳ ହୁତାସନ ହୋଇ, ପକାଇ ଦେଲେ ମାତ ମୁଠାଏ ବାଲି, ଚଣାକୁ ଛାଡ଼ିଲେ ତା ଉପରେ ପୁଣି ପାଟୁଟେ କାଠ ଆଜ୍ଞା ପୁଣି ହେ ସରିଗଲାଣି, ଚଣା କଳା ପଡ଼ିଲାଣି ଚୁଡ଼ୁ ଚାଡ଼ ଶୁଭୁନି।
ଭାଇ, ତମେ କହିବା କଥା ପାର୍ବତୀ ଗହଣା ହାଣ୍ଡିରେ ପକେଇଲେଣି ବାଲି, ଚଣାକୁ ଭାଜି ଭାଜି ସେଠି ହେଇଗଲେଣି ଘାଲି, ଆଉ ଫୁଟୁନି, ଆଉ ଫୁଟୁନି।
ହୁଁ ହୁଁ,
ଯେତେ ଭାଜିଲେ ଚଣା ଇଏ ପଡୁଅଛି କଳା।
ହଁ ହଁ
ବୋଇଲେ କେଉଁଠାରୁ କି ଚଣା ଆଣିଥିଲୁ ଆରେ ମୋର ଭୋଳା? ଆହୁରି ରାଗେ ଜର ଜର ହୋଇଲେ ଏ ତ ବ୍ରହ୍ମା ତ ନଈ, ଭାଜି ନ ପାରିଲ ଚଣାକୁ ସତୀ ପଣିଆ ମୁହିଁ।
ରାଗ ଗର ଗର ହୋଇଲେ ସେ ତ ପାର୍ବତୀ ମାତ, ବୋଇଲେ ହେ ଚଣାକୁ ଧର ତୁମ୍ଭେ ବ୍ରହ୍ମାଙ୍କ ସୁତ।
ଆମର ସମ୍ମୁଖରେ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁ ବା ଶ୍ରୋତା ବନ୍ଧୁ ଏବଂ ଆମର ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ସମସ୍ତେ ଆନନ୍ଦ ଏକ ବାର ହରି
ହରି ବୋଲ।